ବନ୍ୟାଞ୍ଚଳ ବୁଲିବେ ମୁଖ୍ୟମନ୍ତ୍ରୀ। ଅପରାହ୍ନ 3:30ରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କରିବେ କେନ୍ଦ୍ରାପଡ଼ା ଜିଲ୍ଲାର କରିବେ ଏରିଆଲ ଭ୍ୟୁ। ସାଙ୍ଗରେ ରହିବେ 5ଟି ସଚିବ। ସେପଟେ ଦଶରଥପୁର ବନ୍ୟାଞ୍ଚଳ ଅନୁଧ୍ୟାନ କଲେ ବିଜେଡି ସାଂଗଠନିକ ସମ୍ପାଦକ। ଖୋର୍ଦ୍ଧାରେ ପହଁରି ପହଁରି ଅଟ୍ରି ପୀଠରେ ପହଞ୍ଚିଲେ ବେଗୁନିଆ ବିଧାୟକ। ଉପର ମୁଣ୍ଡରେ କମିଛି ବର୍ଷା। ହୀରାକୁଦରେ କମୁଛି ଜଳସ୍ତର। 622 ଫୁଟକୁ ଆଣିବାକୁ ପ୍ରୟାସ। ଦିନ 3ଟା ପରେ ବନ୍ଦ ହୋଇପାରେ 6ଟି ଗେଟ୍। କଣାସକୁ ଛାଡ଼ିଦେଲେ ସବୁ ଅଞ୍ଚଳରେ କମୁଛି ପାଣି। ମହାନଦୀ ସିଷ୍ଟମରେ 7ଟି ଘାଇ। ସନ୍ଧ୍ୟାରେ ମୁଣ୍ଡୁଳିରେ ପହଞ୍ଚିବ ଅଧିକ ପାଣି। ଆସିବ ହୀରାକୁଦରୁ ଛଡ଼ାଯାଇଥିବା ଦ୍ୱିତୀୟ ପର୍ଯ୍ୟାୟ ପାଣି। ଏବେ ପ୍ରବାହିତ ହେଉଛି 10 ଲକ୍ଷ କ୍ୟୁସେକ୍ ଜଳ। ରାଜ୍ୟରେ ବିଭିନ୍ନ ନଦୀରେ କମୁଛି ଜଳସ୍ତର। ସନ୍ଧ୍ୟା ପର୍ଯ୍ୟନ୍ତ ଜାରି ରହିବ ଟ୍ରେନ୍। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। 12 ଘଣ୍ଟାରେ ହେବ ୱେଲମାର୍କ ଲୋ ପ୍ରେସର। ପରବର୍ତ୍ତୀ 24 ଘଣ୍ଟାରେ ନେବ ଅବପାତର ରୂପ। ଆଜିଠୁ ଉପକୂଳ ଆଭ୍ୟନ୍ତର ଓଡ଼ିଶାରେ ପ୍ରବଳ ବର୍ଷା। କାଲିଠୁ ବଢ଼ିବ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ 17 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, ବାକି 13 ଜିଲ୍ଲାକୁ ୟେଲୋ। ହସ୍ପିଟାଲରେ ବେଡ୍ ନ ମିଳିବାରୁ ରୋଗୀଙ୍କ ଆତ୍ମହତ୍ୟା। ଢେଙ୍କାନାଳ ହସ୍ପିଟାଲରେ ଅଘଟଣ। 4 ମହଲାରୁ ଡେଇଁ ପଡ଼ିଲେ ରୋଗୀ। ପରଜଙ୍ଗ ଲୋଧଣୀ ଗାଁର ଦୁର୍ଯ୍ୟୋଧନ ନାୟକ ଭୋରରୁ ଆସିଥିଲେ ହସ୍ପିଟାଲ। ଗତକାଲି ରାତିରେ ହୋଇପଡ଼ିଥିଲେ ଗୁରୁତର। ପୋଲିସର ତଦନ୍ତ ଜାରି। ଭାରତ ଜିମ୍ବାୱେ ଦିନିକିଆ ସିରିଜ। ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଲା ଭାରତ। କେଏଲ୍ ରାହୁଲଙ୍କ ନେତୃତ୍ୱରେ ପଡ଼ିଆରେ ଟିମ୍ ଇଣ୍ଡିଆ। 3 ମ୍ୟାଚ୍ ବିଶିଷ୍ଟ ସିରିଜର ପ୍ରଥମ ମୁକାବିଲା। ହରାର ସ୍ପୋର୍ଟସ କ୍ଲବରେ ଟକ୍କର। 20 ଓ 22ରେ ପରବର୍ତ୍ତୀ ମ୍ୟାଚ୍।